ଟଙ୍କା ବ୍ୟାଗ ସହ ଧରାପଡ଼ିଲେ ପିସିସି ସଭାପତି ନିରଞ୍ଜନ ପଟନାୟକ। ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ଆଗାମୀ ଚଟପଟା ଭିଡ଼ିଓ ପାଇବା ପାଇଁ ଘଣ୍ଟି ବଟନକୁ ନିହାତି ଦବାନ୍ତୁ, ଯାହାଫଳରେ କି ଆପଣଙ୍କ ଫୋନରେ ସବୁ ଚଟପଟା ଖବର ପହଞ୍ଚି ପାରିବ। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ପିସିସି ସଭାପତି ନିରଞ୍ଜନ ପଟନାୟକ କ୍ୟାଣ୍ଡିଡେଟ୍ ହୋଇଥିଲେ। ତେବେ ପିସିସି ସଭାପତି ନିରଞ୍ଜନ ପଟନାୟକ ଓଡ଼ିଶାର ତୃତୀୟ ଧନୀ ରାଜନେତା ବୋଲି ମନାଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଟଙ୍କା ବ୍ୟାଗ ସହିତ ଧରା ପଡ଼ିଛନ୍ତି ପିସିସି ସଭାପତି ନିରଞ୍ଜନ ପଟନାୟକ। ତେବେ ଦର୍ଶକ ବନ୍ଧୁ, ଆସନ୍ତା 29 ତାରିଖ ଦିନ ନିର୍ବାଚନ। ତେବେ ତା ପୂର୍ବରୁ ଟଙ୍କା ବାଣ୍ଟିବା ବେଳେ ଧରା ପଡ଼ିଛନ୍ତି ପିସିସି ସଭାପତି ନିରଞ୍ଜନ ପଟନାୟକ। ଆସନ୍ତୁ ଦେଖନ୍ତୁ ଟଙ୍କା ବ୍ୟାଗ ସହିତ କେମିତି ଧରା ପଡ଼ିଛନ୍ତି।
ସେମାନେ ସବୁ ଛିଡ଼ା ହେଇକି ପଳେଇଗଲା ପରେ ଏଠି ଆସିକି ମାଷ୍ଟର ଚେକିଂ ହଉଛି। ଆଉ ଆରେ ରାଜା ସେଇ ହଇକା ଥିଲେ ଏଠି, ଟଙ୍କା ପେଟି ବେଳ ଥୁଆ ହେଇଥିଲା ତଳେ। କୁଆଡେ ଥିଲେ ତମ ମାଜିଷ୍ଟ୍ରେଟ? କି ଅର୍ଡର ଦେଖେଇବେ?
ଅଧଘଣ୍ଟା ହେଲାଣି, ଅର୍ଡରଟା ଦେଖେଇ ପାରୁନାହାନ୍ତି।
ମଲା ପରେ
ଅର୍ଡରଟା ଦେଖେଇ ଦିଅନ୍ତୁ।
ଆପଣ ସରକାରୀ ମାଜିଷ୍ଟ୍ରେଟ ନା ଦଳୀୟ ମାଜିଷ୍ଟ୍ରେଟ? ଦେଖୁନାହାନ୍ତି, ଆପଣ ଫୋନରେ ଆଜ୍ଞା ଅର୍ଡର
ଦେଖଉଛୁ ଦେଖଉଛୁ, ଆପଣଙ୍କୁ 20 ମିନିଟ୍ ଲାଗିଗଲା।
ଆପଣ ପାଖରେ କପି କାହିଁକି ନାହିଁ? ନାଇଁ, କାହିଁକି ମ୍ୟାଡାମ ଯିବୁ ଆମେ?
ହଁ, ମାନସ ସାଇ ପାଖରୁ ନେଲେ ବା।
ତେବେ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ଅତି ମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ଜଣାଇବା ପାଇଁ ଆମର ଅନୁରୋଧ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ ଦବାଇଲେ ଆଗାମୀ ଭିଡ଼ିଓ ପାଇପାରିବେ। ତେବେ ଜୟ ଜଗନ୍ନାଥ, ରହୁଛୁ, ଧନ୍ୟବାଦ।